ସରକାରୀ କ୍ୱାର୍ଟର କେଉଁଭଳି ଭାବରେ କେଉଁ କାମ ପାଇଁ ବ୍ୟବହାର ହେଉଛି, ଏଠି ତାର ଗୋଟେ ଝଲକ ଆମେ ଆପଣଙ୍କୁ ଦେଖାଉଥିଲୁ। ଆଉ ଏଠି ଆପଣ ଦେଖୁଛନ୍ତି IVA 12-2, ଯାହା ବିଷୟରେ ମୁଁ ପ୍ରଥମରୁ କହିଥିଲି ଯେ ଏଇଟା ଧୀରେ ଧୀରେ ଗୋଟିଏ ତନ୍ତ୍ର ସାଧନାର ପୀଠ ଭାବରେ ଗଢ଼ି ଉଠୁଥିଲା। ସ୍ଥାନୀୟ ଲୋକ, କିଛି ଲୋକ ଏଠି ରହୁଥିଲେ, ସେମାନେ ଭୟଭୀତ ଭାବରେ ହୋଇକି ଏ ସ୍ଥାନ ଛାଡ଼ି ଦେଇଥିଲେ। ଜଣେ ମାଉସୀ ଯିଏ ମାର୍କେଟରେ ଗୋଟେ ଦୋକାନ କରିଛନ୍ତି, ସିଏ ଏଇ ଘରଟିରେ ରହୁଛନ୍ତି। ତେଣୁ ଆମେ ଏଇ ଝରକା ବାଟେ ଯେତିକି ଆଲୋକ ତା ଭିତରେ ଅଛି, ତାକୁ ଆମେ ସେ କ୍ୟାମେରା ବ୍ୟବହାର କରି ତାର ଫଟୋଚିତ୍ର ଆପଣମାନଙ୍କୁ ଦେଖେଇବୁ ଯେ ତନ୍ତ୍ର ସାଧନାର ମଧ୍ୟ ଏଇଟା ଗୋଟେ କେନ୍ଦ୍ର। ଭୁବନେଶ୍ୱରରେ ଆମେ ଦେଖାଉଥିଲୁ ଆପଣଙ୍କୁ ବିୟର ବାର୍, ବିୟର ବାର୍ ପରେ ଆପଣ ଦେଖନ୍ତୁ ଲଟେରୀ ଜୁଆ ଆଡ୍ଡା, ଜୁଆ ଆଡ୍ଡା ପରେ ଆପଣଙ୍କୁ ଏବେ ଦେଖେଇବୁ ଯେ ଏଠି କିଭଳି ଭାବରେ ଏଠି ଗୈରିକ ପତାକା ଲଗେଇ ଗୋଟେ ଧର୍ମର ଗୋଟେ କେନ୍ଦ୍ର ଭାବରେ ମଧ୍ୟ ଘରଟାକୁ କେହି ଜଣେ ବ୍ୟବହାର କରୁଥିଲେ। ତେଣୁ ଏଇଟା ତନ୍ତ୍ର ସାଧନାର କେନ୍ଦ୍ର ବୋଲି କୁହାଯାଉଥିଲା। ତେଣୁ ଏଠି ଦେଖନ୍ତୁ, ଏଠି ଜଣେ ସେ ମାଉସୀ ରହୁଥିଲେ, ଏଇଟା ହେଉଛି ସେଇ କେନ୍ଦ୍ର। ତେଣୁ ଏଠି ଦେଖନ୍ତୁ, ଏଠି ତାଙ୍କର ରହିବା ପାଇଁ ଆସବାବପତ୍ର ରହିଛି, ଜିନିଷପତ୍ର ରହିଛି। ଏଠି ଦୀପରେ ଜଳାଇବା ପାଇଁ ଦୀପ ତେଲ ମଧ୍ୟ ଅଛି। କାନ୍ଥ ବାଡ଼ ଚାରିଆଡ଼େ ଯାକ ଠାକୁରଙ୍କର କିଛି କିଛି ଫଟୋ ମରାଯାଇଛି। ତେଣୁ ଏଠି ପୂଜା ପଦ୍ଧତି ରୀତିମତ ଭାବରେ ଚାଲୁଥିଲା। ତେଣୁ ହୁଏତ ଏଇଟା ମାଉସୀଙ୍କର ବ୍ୟକ୍ତିଗତ କଥା ହେଇପାରେ, ସେ ତାଙ୍କର ପୂଜା ଆରାଧନା କରୁଛନ୍ତି, କିନ୍ତୁ ଅଞ୍ଚଳ ଏଇ ସ୍ଥାନରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଭୟ ସୃଷ୍ଟି ହେଇଥିଲା ଯେ ଏଠି ତନ୍ତ୍ର ସାଧନା ଚାଲିଛି। ତେଣୁ ଏଟାର ବାସ୍ତବ କ'ଣ ଏଠି ଚାଲିଥିଲା, ଏଇଟା ତାଙ୍କର ବ୍ୟକ୍ତିଗତ ଭାବରେ ସେ ଏଠି ପୂଜା ଅର୍ଚ୍ଚନା କରୁଥିଲେ ମାନସିକ ଶାନ୍ତି ପାଇଁ, କିମ୍ବା ଏଠାରେ ମାନସିକ ଧାରୀ ଆସୁଥିଲେ, ତାର ଆମେ ଗୋଟେ ପରବର୍ତ୍ତୀ ସମୟରେ ଆମେ ତାର ଖୁଲାସା କରିବୁ, ଆମେ ଆପଣମାନଙ୍କୁ ତାର ତଥ୍ୟ ଦେବୁ। ତେଣୁ ଏଠି ଆସ୍ଥାନ ବା ବିଧିବଦ୍ଧ ଭାବରେ ଆସ୍ଥାନ ସ୍ଥାପନ କରାଯାଇଛି। ଏଠାରେ ଲକ୍ଷ୍ମୀ, ଗଣେଶ, କାଳୀ, ମହାକାଳୀ, ଶିବ, ମହାଦେବ, ତାରିଣୀ ସମସ୍ତଙ୍କର ଫଟୋ ରହିଛି, ଦୁର୍ଗାଙ୍କର ଫଟୋ ରହିଛି। ତେଣୁ ଏଠାରେ ମାଆମାନଙ୍କୁ ପୂଜା କରାଯାଉଥିଲା। ଏଇଟାକୁ କିଛି ଲୋକ ଧାରଣା ସନ୍ଦେହ କରୁଥିଲେ ଯେ ଏଠାରେ ତନ୍ତ୍ର ସାଧନା ଚାଲୁଛି। ତେଣୁ ପୂର୍ବରୁ ଯେଉଁ ଲୋକ ଏଠି ରହୁଥିଲେ ଘରେ, ସେମାନେ ଘର ଛାଡ଼ି ଚାଲିଗଲେ। ବର୍ତ୍ତମାନ ମାର୍କେଟରେ ବ୍ୟବସାୟ କରୁଛନ୍ତି ଯେଉଁ ମାଉସୀ ଜଣକ, ସିଏ ଏଠାରେ ଏକୁଟିଆ ରହୁଛନ୍ତି। ତାଙ୍କର ଏଠି ଯେଉଁ ଗୋଟେ ବେଡ଼୍ ମଧ୍ୟ ଏଠି ପଡ଼ିଛି, ଫୋଲ୍ଡିଂ ଖଟ ଗୋଟେ ରଖିଛନ୍ତି ରହିବା ପାଇଁ, କି ସପ ଅଛି। ତେଣୁ ସିଏ ଏଇଟାକୁ ବ୍ୟବହାର କରୁଥିଲେ। ତେଣୁ ବର୍ତ୍ତମାନ ଏଠି ଆଉ କେହି ରହୁନାହାନ୍ତି, ସେ ଏକୁଟିଆ ସେ ମାଉସୀ ହିଁ ରହୁଛନ୍ତି। ଏଠି ତାଙ୍କର ଜିନିଷପତ୍ର କିଛି ପଡ଼ିଛି। ତେଣୁ ଏଭଳି ଗୋଟେ ଭୟସଙ୍କୁଳ ପରିବେଶ, ଲୋକଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଏ ପରିବେଶ ଯଥେଷ୍ଟ। ଏକ ତ ମାନେ ଏଠି କେହି ଲୋକ ନାହାନ୍ତି, ଭଙ୍ଗାରୁଜା ଘର, ଜରାଜୀର୍ଣ୍ଣ ଅବସ୍ଥାରେ କ୍ୱାର୍ଟର ରହିଛି। ଆଉ ଏ ସ୍ଥାନରେ ଏଇଭଳି ମୂର୍ତ୍ତି ଏଇଭଳି ସବୁ ରଖିବା ଗୋଟେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର କରିବ। ହୁଏତ କେହି କେହି କିଛି ପାଇବା ଆଶାରେ ଏହାକୁ ବିଶ୍ୱାସ ମଧ୍ୟ କରିଥାଇପାରନ୍ତି। ତେଣୁ ଏଠି ଦେଖନ୍ତୁ, ଗେଟ୍ଟାକୁ ଆମର ତାଙ୍କର ଯେମିତି ଥିଲା ଆମେ ସେମିତି ରଖିଦେଇ ଯାଉଛୁ। ତେଣୁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ସରକାରୀ କ୍ୱାର୍ଟର ଗୁଡ଼ିକର ଅବସ୍ଥା, ବ୍ୟବସ୍ଥା ଏସବୁ ବିଷୟରେ ଆମେ ଆପଣମାନଙ୍କୁ ଚିତ୍ର ପ୍ରଦାନ କରୁଥିଲୁ। ତେଣୁ ଆପଣମାନଙ୍କର ମତାମତ ଆମକୁ ଜଣାଇବାକୁ ଭୁଲିବେ ନାହିଁ। ତେଣୁ ଏ କ୍ୱାର୍ଟରଟି ହେଉଛି IVA 12-2। ଏମିତି ଅନେକ ରହିଛି, ଏମିତି ଅନେକ କ୍ୱାର୍ଟର ରହିଛି ଯେଉଁଗୁଡ଼ିକୁ ଇଲିଗାଲି ଅନ୍ୟ ଲୋକମାନେ କବ୍ଜା କରିଛନ୍ତି। କେଉଁଠି ତନ୍ତ୍ର ସାଧନା କରାଯାଉଛି ତ କେଉଁଠି ବିୟର ବାର୍ କରାଯାଇଛି, ତ କେଉଁଠି ଜୁଆ ଆଡ୍ଡା ଚାଲିଛି, କିମ୍ବା ଆଉ କେଉଁଠି ଅସାମାଜିକ ତତ୍ତ୍ୱମାନେ ନିଶା ସେବନ କରିବା ପାଇଁ ସେ କ୍ୱାର୍ଟର ଗୁଡ଼ିକୁ ବ୍ୟବହାର କରୁଛନ୍ତି। ଧୀରେ ଧୀରେ କ୍ୱାର୍ଟର ଗୁଡ଼ିକରୁ ସେମାନେ ଗ୍ରିଲ୍, ଗେଟ୍, ଯେଉଁ ଟିଣର ଯେଉଁ ସିଟ୍ ରହିଛି, ସେ ସମସ୍ତ ଜିନିଷ ସେମାନେ ସେଠାରେ ଲୁଟ୍ କରିକି ନେଇଯାଉଛନ୍ତି। ଜଣାପଡ଼ୁଛି ଯେ କିଛି କଣ୍ଟ୍ରାକ୍ଟର ମଧ୍ୟ ଅଛନ୍ତି ଯେଉଁମାନେ ଏ ପ୍ରିମାଇସେସ୍ ଗୁଡ଼ିକୁ ବାଲି ରଖିବା ପାଇଁ, ଇଟା ରଖିବା ପାଇଁ, ବଜୁରୀ ରଖିବା ପାଇଁ ଗୋଟେ ସ୍ଥାନ ଭାବରେ ବ୍ୟବହାର କରୁଛନ୍ତି। ତେଣୁ ଏ ସରକାରୀ କ୍ୱାର୍ଟର ଗୁଡ଼ିକ ଯଦି ରିପେୟାର ନ ହୁଏ, ଏଗୁଡ଼ିକର ଯଦି ମରାମତି ନ ହୁଏ, ଏଗୁଡ଼ିକ ଯଦି ପୁନଃ ଆଲର୍ଟ ନ କରାଯାଏ, ତାହେଲେ କିଛି ଲୋକଙ୍କର ଏଥିରେ ସ୍ୱାର୍ଥ ରହିଛି। ଆଉ ସବୁଠାରୁ ବଡ଼ ଏଠି ଲାଭରେ ରହିଛନ୍ତି ସ୍ଥାନୀୟ PCR ବାଲା। ସେମାନଙ୍କର ନଜର ରହିଛି ଏ ଅଞ୍ଚଳରେ, ଏ ଅଞ୍ଚଳରେ ଥିବା ଗଛଲତା ଉପରେ। ଆଉ କେଉଁଠି ଆମ୍ବ ପାଚିଲା, କେଉଁଠି ପଣସ ପାଚିଲା, କେଉଁଠି କ'ଣ ହେଲା, ସେମାନେ ତାର ଗୋଟେ ମେଜର ସେୟାର ଏଠୁ ଉପଭୋଗ କରୁଛନ୍ତି। ଆଉ ସେମାନେ ଜାଣନ୍ତି ଏଠି କିଏ କେଉଁ ଜାଗାରେ ରହୁଛି। ହୁଏତ PCR team ସେ ଲୋକମାନଙ୍କ ଠାରୁ ଲାଞ୍ଚ ନେଉଥିବ କିମ୍ବା ଅର୍ଥ ଆଦାୟ କରୁଥିବ, ଯାହା ବଦଳରେ ସେମାନଙ୍କୁ ଏଠି ରହିବାର ପରମିସନ୍ ଦେଇଥିବ। ତେଣୁ ଏଠି ଦେଖନ୍ତୁ, ଭରପୁର ଗଛଲତା ଏ ଅଞ୍ଚଳରେ। ଏଠାରେ ଆମ୍ବ, ପଣସ ଏମିତି ଅନେକ ଗଛ ରହିଛି, ଫଳ ଫୁଲ, ଯେଉଁଗୁଡ଼ିକ ହେଲା ଭଡ଼ା ଯେଉଁମାନେ ରହୁଛନ୍ତି ସେମାନେ ଉପଭୋଗ କରିବା ସହିତ ଯେଉଁ ପୋଲିସ ବାବୁମାନେ ରହିଛନ୍ତି, ଥାନା ଅଧିକାରୀ ରହିଛନ୍ତି, କିମ୍ବା ଯେଉଁ PCRରେ ଯେଉଁ କର୍ମୀମାନେ ରହିଛନ୍ତି, ସେମାନଙ୍କର ଦୃଷ୍ଟି ମଧ୍ୟ ଆ ଉପରେ ରହିଛି। ତେଣୁ ଯେଉଁ ଇକୋସିଷ୍ଟମ୍ କଥା ମୁଁ କହୁଥିଲି, ଏଠି ଗୋଟେ ଭଲ ଇକୋସିଷ୍ଟମ୍ ରହିଛି। ଯିଏ ଚୋର ଆଉ ପୋଲିସ ଏଠି ଗୋଟେ ତାଙ୍କ ଭିତରେ ଗୋଟିଏ ମିଳିତ ଗଠବନ୍ଧନ ରହିଛି, ତେଣୁ ସେ ଇକୋସିଷ୍ଟମଟା ବଞ୍ଚି ରହିଛି। ଆଉ ଯଦି ସେ ଇକୋସିଷ୍ଟମ ବଞ୍ଚି ନ ରହିବ, ତାହେଲେ ଯେ ଘରବାଲା ଯାହା ନାଁରେ ଘର ଆଲଟ ହେଇଛି ସେ ଏଠି ରହିବାକୁ ବାଧ୍ୟ ହେବେ, କିମ୍ବା ସରକାରଙ୍କୁ ଘର ମରାମତି କରିବାକୁ ପଡ଼ିବ, କିମ୍ବା ଯେଉଁ ଘର କ୍ୱାର୍ଟର ଗୁଡ଼ିକର ବୟସ ହେଇଗଲାଣି, ସମୟ ହେଇଗଲାଣି, ସେଗୁଡ଼ିକୁ ସେମାନେ ଆବାଣ୍ଡନ ବା ପରିତ୍ୟକ୍ତ କ୍ୱାର୍ଟର ବୋଲି ଘୋଷଣା କରିବେ। ତେଣୁ ଆପଣମାନେ ଆପଣମାନଙ୍କର ମତାମତ ଆମକୁ ନିଶ୍ଚିତ ଜଣାନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.